ରାସ୍ତା ଉପରେ ଠିଆ ହୋଇଛି ମାଳ ମାଳ ଟ୍ରକ୍। 3 ଲେନ୍ରୁ ଗୋଟିଏ ଲେନ୍ ସମ୍ପୂର୍ଣ୍ଣ ବନ୍ଦ। ଏ ହେଉଛି ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ହାଇୱେର ଦୃଶ୍ୟ। ରେଙ୍ଗାଲି ପଣ୍ଡୋଲେଇ ନିକଟରେ ଥିବା ଶ୍ୟାମ ମେଟାଲିକ୍ସ କାରଖାନାକୁ ବହୁ ସଂଖ୍ୟାରେ ଭାରିଯାନ ଆସୁଥିବା ବେଳେ ଏହା ରାସ୍ତା ଉପରେ ଅଟକି ରହୁଛି। ବେଆଇନ ପାର୍କିଂ ଯୋଗୁଁ ଧୂଳି ଧୂଆଁରେ ପରିବେଶ ପ୍ରଦୂଷଣ ହେବା ସହ ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ କେବେ କେବେ ଏପରି ହେଉଥିବା କହିଛନ୍ତି।
ଏତେ ଗାଡ଼ି ଭିଡ଼ ରହୁଛି, ରୋଡ଼ ସାଇଡ଼୍ରେ ଅଛି, ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ ସେଥିପାଇଁ ହେଉଛି। ସେପଟେ RDC ନିଜେ ଯାଉଛନ୍ତି, କଲେକ୍ଟର ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହା ବହୁତ ବଡ଼ ଦୁଃଖର ବିଷୟ।
वो खाली गाड़ी है। ये कभी कभी गाड़ियाँ खड़ी होती हैं, किसी कारणवश से कभी खड़ी होती हैं, हमेशा ऐसा नहीं होता है। महीना में एक दो दिन कुछ टेक्निकल एरर्स होते हैं तो ऐसा हो सकता है, बाकी महीने में हर दिन नहीं होता, वो आप देख भी सकते हैं।
ଏ ସମସ୍ୟା ଦିନେ ଅଧେ ନୁହେଁ, ବର୍ଷ ବର୍ଷରୁ ଲାଗି ରହିଛି ଏ ସମସ୍ୟା। ରାଜପଥରେ ବେଆଇନ ପାର୍କିଂ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କ ପ୍ରାଣହାନି ଘଟୁଛି। ତେବେ ଯେଉଁମାନେ ରାସ୍ତାରେ ବେଆଇନ ପାର୍କିଂ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଦର SDPO କହିଛନ୍ତି। ଅନ୍ୟପଟେ ପ୍ରଦୂଷଣ କମାଇବାକୁ ରାସ୍ତା ଉପରେ ପାଣି ସିଞ୍ଚନ କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଆଞ୍ଚଳିକ ଅଧିକାରୀ ପରାମର୍ଶ ଦେଇଛନ୍ତି।
ରାସ୍ତା ସାଇଡ଼୍ରେ ଯେଉଁ ଜାଗାରେ ଗାଡ଼ି ରଖୁଛନ୍ତି, ସେଟା କଂକ୍ରିଟ୍ ହେବା କଥା ଅର୍ ମେଟାଲ ହେବା କଥା। ସେମାନେ ସ୍ପ୍ରିଙ୍କଲିଂ କରୁଛନ୍ତି ରାସ୍ତାରେ। ଯଦି ଫ୍ରିକ୍ୱେନ୍ସି ସେମାନେ ବଢ଼େଇବେ ଆଉ ଯଦି ପେଭାର୍ସ ମଧ୍ୟ ସେମାନେ ଯଦି ଲଗେଇଦେବେ, ତ ପରବର୍ତ୍ତୀ ସମୟରେ ବହୁତ ମାତ୍ରାରେ ଧୂଳିକଣା ବି ମଧ୍ୟ କମିଯିବ।
ଯଦି କୌଣସି ଶିଳ୍ପାନୁଷ୍ଠାନ ରାଜରାସ୍ତା ଉପରେ ଗାଡ଼ି ବେଆଇନ ଭାବରେ ପାର୍କିଂ କରୁଛନ୍ତି, ନିଶ୍ଚିତ ରୂପରେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ସଂକ୍ରାନ୍ତରେ ଆମେ ଆମର ଯେଉଁ କର୍ମଚାରୀମାନେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବୁ।
ଆଇନକୁ ଫୁ କରି ରାଜରାସ୍ତା ଉପରେ ଠିଆ ହୋଇ ରହୁଛି ଶିଳ୍ପାନୁଷ୍ଠାନର ଭାରିଯାନ। ସବୁ ଜାଣିବି ପ୍ରଶାସନ ଆଉ ପ୍ରଦୂଷଣ ବିଭାଗ ଚୁପ୍। କ୍ୟାମେରା ପର୍ସନ ରଞ୍ଜନ କୁଶ, ସଞ୍ଜୟ କୁମାର ଜେନା, ଓଟିଭି,